ଜନତାର ପ୍ରତିବାଦ, ଜନତାର ବିଦ୍ରୋହ, ଏହାଦ୍ୱାରା ଗୋଟେ ସିଷ୍ଟମ ପରିବର୍ତ୍ତନ ହେଇପାରିବ କି ନାହିଁ?
ଦେଖନ୍ତୁ, ବ୍ୟବସ୍ଥା ପରିବର୍ତ୍ତନ ପାଇଁ ବିରାଟ ଏକ ଜନ ଆନ୍ଦୋଳନ ଆବଶ୍ୟକତା ରହିଛି।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନର ଯୋଉ ପ୍ରକାର ଶାସନ ପ୍ରକ୍ରିୟା ଚାଲିଛି, ପ୍ରତ୍ୟେକ ଜାଗାରେ ଜନତା ଉପେକ୍ଷିତ, ତାର ପ୍ରତିଫଳନ ଦେଖାଦେଇଛି ମାଡ଼।
ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଇବା ବା କହିବା ଗୋଟେ ସୁସ୍ଥ ସମାଜ କ୍ଷେତ୍ରରେ ଆଦୌ ଗ୍ରହଣୀୟ ନୁହେଁ।
ଚାପୁଡ଼ା ମାରିବାଟା ସମର୍ଥନ ନଉଥିଲେ ତାହେଲେ ଦେଶର ସମସ୍ତେ ଚାପୁଡ଼ା ମରାମରି ହଉଥାନ୍ତେ।
ଗାନ୍ଧୀ ବି କହିଛନ୍ତି, ଯେତେବେଳେ ଅନ୍ୟାୟ ହେବ, ଶୋଷଣ ହେବ, ଯଦି ବନ୍ଦ ନ ହୁଏ, ତମେ ପରିବର୍ତ୍ତନ ନ କରିବ, ସାଧାରଣ ମଣିଷ ତମଠୁ ଛଡେଇକିରି ନେବେ, ସେଇଟା ବି ହିଂସା।
ଏହାକୁ ମନ୍ତ୍ରୀ ଏବଂ ପ୍ରଶାସନ ମାନେ ଏକ ଆଲର୍ଟ ଭାବିବା ଦରକାର ଯେ ଆଗକୁ ବହୁତ ବଡ଼ ବିପ୍ଳବ ଆସୁଛି, ସେ ଏବେଠୁ ସଚେତନ ହେବା ଦରକାର।
ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ବି କେତେ ଜାଗାରେ ଜୋତା ଫୋପାଡ଼ିଲେଣି, କେତେ ଜାଗାରେ ଚାପଡ଼ା ମାରିଲେଣି, କିଛି ରେଜଲ୍ଟ ହେଇଛି?
ହିଂସା ଦ୍ୱାରା କେବେ ବ୍ୟବସ୍ଥାର ପରିବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ ହିଂସା ବେଳେବେଳେ ବ୍ୟବସ୍ଥା ପରିବର୍ତ୍ତନ ଦିଗରେ ଆଗେଇବା ପାଇଁ ଆନ୍ଦୋଳନକୁ ସହାୟକ ହେଇଥାଏ।